ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତର ସଚିପଦା ଗ୍ରାମରେ ଜମିଜମା ବିବାଦରୁ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ରେପ୍ କେସ୍ ଥିବା ଦର୍ଶାଇ ପୋଲିସ ରାତି ଅଧରେ ଉଠାଇ ଆଣିବାକୁ କେନ୍ଦ୍ର କରି ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ପକ୍ଷରୁ ଧାରଣା। ସୂଚନା ଅନୁସାରେ ବ୍ରାହ୍ମଣଦା ପଞ୍ଚାୟତର ସଚିପଦା ଗ୍ରାମରେ ରାସ୍ତା ସମସ୍ୟାକୁ ନେଇ ଗଣ୍ଡଗୋଳ ରହିଥିବା ବେଳେ ଗତ 3 ଦିନ ତଳେ ଅନ୍ୟ ଏକ ଗ୍ରାମ ମୁଳିଦାରୁ ଜଣେ ବ୍ୟକ୍ତି ସଚିପଦାର ଜଣେ ବ୍ୟକ୍ତିଙ୍କୁ ପିଟାମରା କରିବା ପରେ ଜନୈକ ବ୍ୟକ୍ତି ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଉକ୍ତ ଆବେଦନ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ପୋଲିସ ରାତି ଅଧିଆ ଉଠାଇ ନେବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ବସ୍ତା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହିତ ନିଜେ ଘଟଣାର ତଦନ୍ତ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ପରିଚୟ।
ମୋ ନାଁ ନିଗମାନନ୍ଦ ଗିରି ଆଉ ଘର ବ୍ରାହ୍ମଣଦା।
କ'ଣ ହେଇଛି ଘଟଣା ବିଷୟରେ?
ଘଟଣା ମାନେ ଆମ ପଞ୍ଚାୟତରେ ସଚିପଦା ବୋଲି ଗୋଟେ ଗାଁ ରେଭିନ୍ୟୁ ଭିଲେଜ୍ ଅଛି, ସେଠିକି ପରମାନେଣ୍ଟ କିଛି ରାସ୍ତା ନାହିଁ। ସରକାରଙ୍କର କିଛି ଅନାବାଦୀ ଜାଗା ଅଛି ଏବଂ ଗୋଟେ ଲୋକର ପ୍ଲଟ୍ ଅଛି, ତାହାରି ଉପରେ ଦେଇକି ଆବାହମାନ କାଳରୁ ସେ ଗାଁବାସୀମାନେ ଚାଲାବୁଲା କରୁଥିଲେ। କିନ୍ତୁ ଏଇ 2-3 ଦିନ ତଳେ ସେ ଗାଁରେ ଯେଉଁ ଭରତରାମ ଏବଂ ଆଉ କିଏ ସବୁ ଲୋକ ମିଶିକି ସେ ରାସ୍ତାଟିକୁ ଅବରୋଧ କରୁଥିଲେ। ସେ ପ୍ରତିବାଦ କରିବାରୁ ଏ ଲୋକମାନେ ସବୁ ପ୍ରତିବାଦ କରିବାରୁ ଏ ଲୋକକୁ ମୁଳିଦା ଗାଁର ଜଣେ ଥାର୍ଡ଼ ପର୍ସନ୍ ଲୋକ ଆସିକି ସେ କ'ଣ ତାଙ୍କୁ ପିଟାମାରା କରିଛି ଏବଂ ସେ ବାବଦରେ ସେମାନେ ଗୋଟେ ଏଫଆଇଆର୍ କରିଥିଲେ, ଥାନାରେ 3 ଦିନ ହେଲାଣି ଏଫଆଇଆର୍ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ତା ବାବଦରେ କୌଣସି ତଦନ୍ତ ନାହିଁ। କିନ୍ତୁ ଯେଉଁ ଲୋକଟି ଏଫଆଇଆର୍ ଦେବା ପାଇଁ ଆସିଥିଲା ୟାଙ୍କ ସାଥିରେ କେବଳ ନେଇକି ବାଇକ୍ରେ, ତାକୁ କାଲି ବିନା କାରଣରେ ରେପ୍ କେସ୍ ହେଇଛି ବୋଲି କହିକି ଆଣିକି ତାକୁ ଥାନାରେ ରଖାହେଇଛି। ତେଣୁ ଇଏ ହେଉଛି ପୋଲିସର ଗୋଟେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଏହା ବିରୁଦ୍ଧରେ ଏହାକୁ ଆମେ ଦୃଢ଼ତାର ସହ ନିନ୍ଦା କରୁଛୁ ଏବଂ ପ୍ରକୃତରେ ନ୍ୟାୟ ଚାହୁଁଛୁ। ଯେ ନ୍ୟାୟ କ'ଣ, ଯେ ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ, ଆଉ ଯଦି ଯେ ଲୋକକୁ ଉଠେଇକି ଆଣିଛନ୍ତି ସେ ରେପ୍ କରିଛି ତାହେଲେ ତାର ପର୍ଦ୍ଦାଫାଶ କରାଯାଉ ଏବଂ ସତ୍ୟାସତ୍ୟ ଉନ୍ମୋଚନ କରାଯାଉ, ତାକୁ କିଭଳି ରେପ୍ କରାହେଇଛି, କ'ଣ କରାହେଇଛି, ତାର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିକି ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ପୋଲିସ ଠାରୁ ଆମେ ନିରପେକ୍ଷ କାର୍ଯ୍ୟ।
ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ Ashok Kumar Nayak, IIC, Basta police station, Balasore.
Sir, ଆଜି ଯେଉଁ ଧାରଣା ଚାଲିଥିଲା ଥାନା ସମ୍ମୁଖରେ, କ'ଣ ହେଲା?
ଏ ସଚିପଦା ଗାଁରେ ରାସ୍ତା କାମକୁ ନେଇ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଠେଲାପେଲା ଟିକେ ହେଇଥିଲା। ତାପରେ ଅପୋଜିଟ୍ ପାର୍ଟି ମଧ୍ୟ ଗୋଟେ ଆଲିଗେସନ୍ ମଧ୍ୟ ଦେଇଥିଲେ, ଅଫେନ୍ସ ଏଗେନଷ୍ଟ ବଡ଼ିର ଗୋଟେ ଆଲିଗେସନ୍ ଦେଇଥିଲେ। ସେ ଆଲିଗେସନ୍ରେ ଲୋକମାନଙ୍କୁ ଅଣା ହେଇଥିଲା। ତାପରେ ସେମାନେ ତାଙ୍କର ଗୋଟେ ଛୋଟିଆ ଦାବି ଥିଲା କି ଆପଣ ଏଟାକୁ ଠିକ୍ ସେ ତଦନ୍ତ କରାଯାଉ, ଆଉ ମିଛ ଏତଲା ଯେଉଁ ଦିଆଯାଇଛି ସେ ମିଛ ଏତଲା ଆଉ କେଉଁଟା ସତ ଏତଲା କେଉଁଟା ତାର ପର୍ଯ୍ୟବେକ୍ଷଣ କରାଯାଉ, ଆଉ ଉପଯୁକ୍ତ ଦୋଷୀ ଯେଉଁମାନେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ତ ଏ ଘଟଣା ତାଙ୍କ ସହିତ ଆଲୋଚନା ହେଲା ପରେ ମଧ୍ୟ ସମାଧାନ ହେଲା ଏଇକି ଯେ ମୁଁ ଘଟଣାର ତଦନ୍ତ କରିବି, ନିଜେ ଯାଇକି ଘଟଣା ତଦନ୍ତ କରିବି, ଯେଉଁ ଯେଉଁ ରିପୋର୍ଟ ସବୁ ପଡ଼ିଛି ଆଉ ସେ ରିପୋର୍ଟର ଯାହା ସତ୍ୟତା ମିଳିବ ଆଇନ ଅନୁସାରେ ଯେଉଁଟା ଠିକ୍ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।